ଆମର 2023 ପାଇଁ ଯେଉଁ ବିଦେଶାଗତ ପକ୍ଷୀ ଗଣନା ପାଇଁ ଆମର ରାଜନଗର ଡିଭିଜନ ତରଫରୁ 17 ଗୋଟି ଟିମ୍ ଗଠିତ କରାହେଇଛି 5ଟା ରେଞ୍ଜରେ। ଆମର ସକାଳ 5:30ରୁ ଅପ୍ ଟୁ ଆପାତତଃ 1 ଭିତରେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ, ସେନ୍ସସ୍ କାର୍ଯ୍ୟକ୍ରମ ଚାଲୁ ରହିବ। ନିଶ୍ଚିନ୍ତ ଆମେ ଆଶାତୀତ ଅଛୁ, ଆମର ସେନ୍ସସ୍ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେବ। ଆମେ will get the great success in the census program.
କେଉଁ କେଉଁ ସ୍ଥାନରେ ସାର୍ ପକ୍ଷୀ ଗଣନା ହେବ?
ଆମର 17 ଗୋଟି ସାଇଟ୍ ଆମେ 5ଟା ରେଞ୍ଜରେ ଆମର ଠିକ୍ ରହି ସେ 17 ଗୋଟି ସାଇଟ୍ରେ 17 ଗୋଟି ଟିମ୍ ଆମର ଆପାତତଃ 4ରୁ 6 ଜଣ ଲେଖାଏଁ ଗୋଟେ ଟିମ୍ରେ ଅଛନ୍ତି। ସେମାନେ ସେ 17 ଗୋଟି ସାଇଟ୍କି ଯିବେ ଏବଂ ତାଙ୍କର ଟ୍ରେନିଂ ଯେଉଁ ଦିଆହେଇଛି, ସେ ଟ୍ରେନିଂର ଟେକ୍ନିକାଲ ତାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଅନୁସାରେ ସେ ସେଇଠି ସେନ୍ସସ୍ ପ୍ରୋଗ୍ରାମ କରିବେ। ଆମର ଆପାତତଃ ସବୁ 17 ଗୋଟି ଟିମ୍ ମୁଁ କହିଲି, ପ୍ରତ୍ୟେକ ଟିମ୍ରେ ଆପାତତଃ ମିନିମମ୍ 4 ଜଣରୁ 6 ଜଣ ଆମର ରହିବେ। ତା ସହିତ ଆମର ମଧ୍ୟ ଟେକ୍ନିକାଲ ପର୍ସନ ମଧ୍ୟ ଅଛନ୍ତି। 4 ଜଣରୁ 6 ଜଣ ପର୍ସନ ରହିବେ ଗୋଟେ ଟିମ୍ରେ।
କେତେଟି ରେଞ୍ଜ ସାର୍?
ଆମର 5ଟା ରେଞ୍ଜ।
5ଟା ରେଞ୍ଜ କ'ଣ କ'ଣ?
ରାଜନଗର, ଗହିରମଥା, କନିକା, ମହାକାଳପଡ଼ା ଆଣ୍ଡ କୁଜଙ୍ଗ ରେଞ୍ଜ।